ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷ୍ଟିଚିଂ ୱିଥ୍ ମମତାକୁ। ଆଜି ଆମେମାନେ ପ୍ଲେନ୍ ବ୍ଲାଉଜ୍ ଶିଖିବା, ତାର କଟିଂ ଥିଓରି ସବୁ ଆମେ ଜାଣିବା ଏବଂ ତାର ଷ୍ଟିଚିଂ ଜାଣିବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ କଟିଂ ଆଉ ଥିଓରି ସହ ଶିଖାଇବି, ଆଉ ସେକେଣ୍ଡ ଭିଡ଼ିଓରେ ମୁଁ ମୋର ଷ୍ଟିଚିଂ ବିଷୟରେ ଆପଣମାନଙ୍କୁ ଜଣାଇବି। କାହିଁକିନା ଦୁଇଟି ଭିଡ଼ିଓ ଯାକ ଏକାଥରେ ହେବା ଦ୍ୱାରା ଷ୍ଟୋରେଜ୍ ଅଧିକ ହେଇଯାଉଛି। ତେଣୁ ଆପଣମାନଙ୍କୁ ପ୍ରଥମେ ମୁଁ କଟିଂ ଶିଖାଇଛି, ପ୍ରଥମ ପାର୍ଟସରେ ମୁଁ କଟିଂ ହିଁ ଦେବି ଥିଓରି ସହ, ଦ୍ୱିତୀୟ ପାର୍ଟସରେ ମୁଁ ଷ୍ଟିଚିଂ ହିଁ ଆପଣମାନଙ୍କୁ ଶିଖାଇବି। ବର୍ତ୍ତମାନ ଆମେ ପ୍ଲେନ୍ ବ୍ଲାଉଜ୍ ବିଷୟରେ ଥିଓରି ଜାଣିବା। ତ 80 ସେଣ୍ଟିମିଟର କପଡ଼ା ଦରକାର ହୋଇଥାଏ। ଏହା 32 ସାଇଜ୍ ବ୍ଲାଉଜ୍ ଅଟେ। ଲେନ୍ଥ ତାର ମୁଁ 13 ଇଞ୍ଚ ନେଇଛି, ତା ଦେହରେ 1 ପ୍ଲସ୍ କରିଛି, 14 ଇଞ୍ଚ ହେଇଛି। ବର୍ତ୍ତମାନ ଦେଖିବା ସୋଲ୍ଡର। ସୋଲ୍ଡର ବର୍ତ୍ତମାନ 12 ଇଞ୍ଚ। 12 ଇଞ୍ଚ ତାର ହିସାବ ଅନୁସାରେ 6 ଇଞ୍ଚ ପଏଣ୍ଟ 2 ସୁତ ହୋଇଛି। ବର୍ତ୍ତମାନ ମୁଁ ତା ହିସାବଟା ଦେଇଦେଇଛି, କେଉଁ ଟାଇପ୍ର ହେବ ଆପଣ ଦେଖିନେବେ। ଚେଷ୍ଟ 32 ଇଞ୍ଚ ଏବଂ ତାର 30 ଇଞ୍ଚ 1/4 ଭାଗ ଆଉ 2 ହାଫ୍ ଇଞ୍ଚ ପ୍ଲସ୍ କରିଛି। 1/4 ହେଲା 8 ଇଞ୍ଚ, ଆଉ ଯେତିକ ତା ପ୍ଲସ୍ ହେଲା 10.5 ଇଞ୍ଚ ହେଇଛି। ୱେଷ୍ଟ 27 ଇଞ୍ଚ, ସେଇ ଅନୁସାରେ ଲାଷ୍ଟକୁ 9.9 ଇଞ୍ଚ ପଏଣ୍ଟ 2 ସୁତ ହେଇଛି। ବର୍ତ୍ତମାନ ହାତର ଦେଖିବା, ହ୍ୟାଣ୍ଡର ସ୍ଲିଭ୍ର ମାପ 6 ଇଞ୍ଚ ଅଛି ଆମର। ସ୍ଲିଭ୍ ପ୍ଲସ୍ 1 ହେବ, 7 ଇଞ୍ଚ ହେବ। ବର୍ତ୍ତମାନ ସ୍ଲିଭ୍ ପରେ ଏହାର ମହୁରି ଆସିବ। ମହୁରି ମାନେ ଏମ୍
9 ହାଫ୍ ଇଞ୍ଚ।
ବର୍ତ୍ତମାନ ମହୁରି ଯେମିତି ଦେଖନ୍ତୁ, ସୂତ୍ର ଯଦି ସେ ଅନୁସାରେ ହେବ ଏବଂ ସେଥିରେ ଯେତିକି ମହୁରି ହାଫ୍ରେ ଯେତିକି ହେବ, ତାଥିରେ 2 ଇଞ୍ଚ ପ୍ଲସ୍ ହେବ, 2 ଇଞ୍ଚ ପ୍ଲସ୍ ହେଇ କଟା ହେବ। 32 ସାଇଜ୍ ପ୍ଲେନ୍ ବ୍ଲାଉଜ୍ ଦେଖନ୍ତୁ ପିକ୍ଚର। ଏ ପିକ୍ଚରରେ ହିଁ ମୁଁ ଆପଣମାନଙ୍କୁ ବୁଝେଇ ଦେଇଛି କିପରି ଭାବରେ ହେବ। ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ ପ୍ରଥମେ କାଟିବେ। ବ୍ୟାକ୍ ସାଇଡ଼୍ ଲେନ୍ଥ 1 ପ୍ଲସ୍ ମୁଁ କରିଛି ଦେଖନ୍ତୁ ଫୋଲ୍ଡିଂ ପଟେ, ଏବଂ ନେକ୍ ନେଇଛି ଉପରୁ 2.5 ଇଞ୍ଚ, ପୁରାପୁରି କାନ୍ଧଟା 6 6 2 ସୁତ ନେଇଛି ଦେଖନ୍ତୁ। ଏବଂ କାନ୍ଧ ଯେତିକି ନେବେ 6 ଇଞ୍ଚର ନେବେ, ଆଉ 6 ଇଞ୍ଚ 2 ସୁତ ନେଇଛି କାନ୍ଧଟା, 6 ଇଞ୍ଚର ନେବେ ତ କାଖ 6 ଇଞ୍ଚ ନେବେ, ସେଇଭଳିଆ ନେଇଛି। ଚେଷ୍ଟ ଦେଖନ୍ତୁ ନେଇଛି, ଚେଷ୍ଟ 1/4 ପ୍ଲସ୍ 2 ହାଫ୍ ଇଞ୍ଚ ନେଇଛି। ସେଇ ଅନୁସାରେ ଆପଣ ଚେଷ୍ଟର 1/4 ଆମର ଥିଲା, ଆପଣମାନେ ଜାଣିଛନ୍ତି ଏଇଟା 32 ସାଇଜ୍, 8 inch, 8 inch plus 2 half inch is equal to 10 half inch। ତାପରେ ଦେଖନ୍ତୁ, ମୁଁ ୱେଷ୍ଟ ନେଇଛି, ୱେଷ୍ଟ 27 ଇଞ୍ଚ ଅଛି ମୋର। Waist 1/4 plus 2 half inch। Waist 1/4 କଲେ 27କୁ 6 half inch plus 6 half inch point 2 ସୁତ ପ୍ଲସ୍ 2 ହାଫ୍ ଇଞ୍ଚ ପ୍ଲସ୍ କରାହେଇଛି ତା ଦେହରେ, is equal to 9.2 ସୁତ ହେଇଛି।
ବର୍ତ୍ତମାନ ଆମେ ଥିଓରି ଅନୁସାରେ ବ୍ଲାଉଜଟି କାଟିବା। ଦେଖନ୍ତୁ, ପ୍ରଥମେ ମୁଁ ଫୋଲ୍ଡିଂ କରୁଛି କିପରି ଭାବରେ। ଏହା ମୋର 80 ପଏଣ୍ଟ କପଡ଼ା ତ ଦରକାର ହୋଇଥାଏ, କିନ୍ତୁ ଏହା ମୋର 60 ପଏଣ୍ଟ କପଡ଼ା ଥିଲା। ମୁଁ ସେଇଥିରେ ଏଇ ବ୍ଲାଉଜଟି, 32 ସାଇଜ୍ ବ୍ଲାଉଜଟି ଆଡ଼ଜଷ୍ଟମେଣ୍ଟରେ ତିଆରି କରିଛି। ଦେଖନ୍ତୁ, ପ୍ରଥମେ ମୁଁ ଏହାର ଲମ୍ବ ନେଲି। ଲମ୍ବ 13 ଥିଲା, 1 ଇଞ୍ଚ ଅଧିକ ନେଇ 14 କଲି। ଦେଖନ୍ତୁ, 14ର ଚିହ୍ନ ଦେଲି। ବର୍ତ୍ତମାନ ତାପରେ କାନ୍ଧ ତାର ନେଲି। ଦେଖନ୍ତୁ, କାନ୍ଧ ୟାର 12 ଥିଲା, ତାର ହାଫ୍ ଇଞ୍ଚ ନେଲି, 6 ଆଉ 2 ସୁତ ସିଲାଇ ପାଇଁ ନେଲି। 6 2 ସୁତ ଏହାର ମୁଁ କାନ୍ଧ ନେଇଛି। ଏବେ ଯେତିକି ଆପଣ ନେବେ ତାର କାନ୍ଧ, ସେତିକି ହିଁ ତାର ଆର୍ମହୋଲ୍ ମିନ୍ସ କାଖ ନେବେ। କାଖ ୟାର 6 ରଖିବେ। ଦେଖନ୍ତୁ, 6 ରହିଲା। ବର୍ତ୍ତମାନ ଦେଖନ୍ତୁ, ୟା ପରେ ଲମ୍ବ, କାନ୍ଧ, କାଖ ପରେ ଆସିବ ଚେଷ୍ଟର ମାପ। ଚେଷ୍ଟ 32, ତେଣୁକରି ଏହାର ଚେଷ୍ଟ ଯେହେତୁ 32, ତାକୁ ଚାରି ଭାଗ କଲେ 32, 8 ଚଉ 32, ଆଉ 8 ରହିବ। 8ରେ 2.5 ମିଶାଇ ଦେବେ। ତାହେଲେ 2.5 ମିଶାଇବା ଦ୍ୱାରା କ'ଣ ହେବ ନା 10 ହାଫ୍ ଇଞ୍ଚ ହେଇଯିବ। 10 ହାଫ୍ରେ ହିଁ ମୁଁ ଚିହ୍ନ ଏହାକୁ ଦେବି। ପ୍ରଥମେ 8 ଇଞ୍ଚ ଯେଉଁଠି ହେବ 8 ସେଠି ଦେବି, ଆଉ ଗୋଟେ 10 ହାଫ୍ରେ ବି ଦୁଇଟି ଚିହ୍ନ ଦେବି। 2 2.5 ଇଞ୍ଚ ମୁଁ ଅଧିକ କରିବି, କାରଣ ଯେହେତୁ ସିଲେଇରେ ଏହା ଦବିଯିବ। 2.5 ଇଞ୍ଚ ଦେବା ଦ୍ୱାରା 2 ଇଞ୍ଚ ଏକ୍ସଟ୍ରା ରହିଥାଏ, ହାଫ୍ ଇଞ୍ଚ ମାର୍ଜିନରେ ଯାଇଥାଏ। ବର୍ତ୍ତମାନ ଆମେ ଏ କପଡ଼ାଟିର ଦେଖୁଛନ୍ତି ଆପଣ, ଦେଖନ୍ତୁ ମୁଁ କେଉଁ ପଟେ ସେ କରୁଛି, ଫୋଲ୍ଡିଂ ପଟ ହିଁ ମୋ ପଟକୁ ରଖିଛି। ବର୍ତ୍ତମାନ ଏହାର ଅଣ୍ଟା ୱେଷ୍ଟ ମାପ କରିବା। ଦେଖନ୍ତୁ, ୱେଷ୍ଟ ଏହାର 27, 27 ଅଛି, ଇଞ୍ଚ ଅଛି। ମୁଁ ଆଗରୁ କହିଛି, ଯେତିକି ଥିବ ତାକୁ ଚାରି ଭାଗ କରିବେ, ତା ଦେହରେ 2.5 ପ୍ଲସ୍ କରିବେ, ଯେତିକି ହେବ ସେତିକି କରିବେ। ମୋର ଏଠି 9.2 ସୁତ ବାହାରିଛି। ମୁଁ 9.2 ସୁତରେ ଗୋଟେ ଚିହ୍ନ ଦେଇଛି, ଆଉ ଗୋଟେ ଚିହ୍ନ 6.5.2 ସୁତରେ ଦେଇଛି, ଦୁଇଟି ଚିହ୍ନ ଦେଇଛି। କାରଣ ତାର ଚାରି ୱେଷ୍ଟର ଚାରି ଭାଗରେ ଗୋଟେ ଚିହ୍ନ ଦିଆହେବ, ଆଉ ଚାରି ଭାଗରେ ଗୋଟେ ଚିହ୍ନ ଦିଆ ହେଇସାରିଲା ପରେ ଏକ୍ସଟ୍ରା 2.5 ଇଞ୍ଚ ଏକ୍ସଟ୍ରା କପଡ଼ା ରହିବ, ତେଣୁକରି ସେଥିରେ ଆଉ ଗୋଟେ ଚିହ୍ନ ଦିଆଯିବ ଆଗକୁ। ତେଣୁ ଏଇ ଦୁଇ ଚିହ୍ନ ମୁଁ ଯୋଡ଼ି ଦେଇଛି, ଦେଖନ୍ତୁ କିଭଳି ଭାବରେ। ବର୍ତ୍ତମାନ ଆମେ କାଖରେ ଏକ ଦେଢ଼ ଇଞ୍ଚ, ଦେଢ଼ ଇଞ୍ଚ ଗୋଟେ ବିନ୍ଦୁ ଦେବା ଏବଂ ଆରମୋଲର ଉପର ପଟକୁ 3 ଇଞ୍ଚରେ ଗୋଟେ ବିନ୍ଦୁ ଦେବା। ଚିହ୍ନ ଦେଇ ସେ ଦୁଇ ଚିହ୍ନକୁ ଏକାଠି କରି ଗୋଲ ସେପ୍ଟିଏ ଦେବା। ଏଇଭଳି ଭାବରେ ଦେଖନ୍ତୁ, ଗୋଲ ସେପ୍ଟିଏ ଦେବେ। ବର୍ତ୍ତମାନ ଦେଖନ୍ତୁ, ଇଏ ଦେଢ଼ ଇଞ୍ଚ, ସେତିକି ଦେଢ଼ ଇଞ୍ଚ ରହିଛି ଏବଂ ସେତା 3 ଇଞ୍ଚ ରହିଛି, ତଳଠାରୁ ସେତିକି 3 ଇଞ୍ଚ ରହିଛି। ତାକୁ ଗୋଲ ସାଇଜ୍ରେ ଆମେ ସେପ୍ ଦେଇଛେ। ବର୍ତ୍ତମାନ ଏହାପରେ ଆମେ ବେକଟି ବାହାର କରିବା। 2.5 ଇଞ୍ଚରେ ହିଁ ଏହାର ବେକ ଯିବ। 2.5 ଇଞ୍ଚ ଉପରେ ଆମେ ମାର୍ଜିନ୍ ଦେଲେ। ଦେଖନ୍ତୁ, ବର୍ତ୍ତମାନ ଏକୁ ଏଇଟା ଯେହେତୁ ବ୍ୟାକ୍ ସାଇଡ଼୍ ଅଟେ, ବ୍ୟାକ୍ ସାଇଡ଼୍ ବେକ ମୁଁ ୟା ଦେହରେ 7 ଇଞ୍ଚ ନେଇଛି। ଆପଣ 8, 9 ଯାହା ନେଇପାରିବେ। କପଡ଼ା ଯେତେ ଚଉଡ଼ା ରଖିପାରିବେ, ତଳ ଚଳିବ, ସରୁ କରିପାରିବେ, ଆପଣଙ୍କ ମର୍ଜି। ବର୍ତ୍ତମାନ ଦେଖନ୍ତୁ, ତାକୁ ମୁଁ ଯୋଡ଼ି ଦେଇଛି। ଯୋଡ଼ି ଦେବା ପରେ ବର୍ତ୍ତମାନ ତାକୁ ପ୍ରଥମେ ମୁଁ ଗୋଲ ଗୋଲ ବେକରୁ ହିଁ ଶିଖାଉଛି। ଏହା ପ୍ଲେନ୍ ଆଉ ସାଧା ବେକ ଅଟେ, ଏଇଟା ମୁଁ ଶିଖେଇବି। ବର୍ତ୍ତମାନ ଆଗକୁ ଆଉ ଆହୁରି ଆପଣମାନଙ୍କୁ ମୁଁ ଚାରି ପ୍ରକାର ବ୍ଲାଉଜ୍ ଶିଖାଇବି, ତେଣୁ ସେ ଦୃଷ୍ଟିରୁ ସେଥିରେ ମୁଁ ଡିଜାଇନ୍ ବେକ ଶିଖାଇବି। ବର୍ତ୍ତମାନ ଦେଖନ୍ତୁ, କାନ୍ଧ ଉପରୁ 2 ସୁତ ମୁଁ ମାଇନସ୍ ସେଠିକି ରଖି ଚିହ୍ନ ଦେଉଛି, କାରଣ କାନ୍ଧ ଟିକେ ଡାଉନ୍ କରିବା ନିହାତି ଦରକାର। 2 ସୁତ ଚିହ୍ନ ଦେଲା ପରେ ମୁଁ ବର୍ତ୍ତମାନ କପଡ଼ାଟିକୁ ଦେଖନ୍ତୁ କିଭଳି ଭାବରେ କାଟି ଦେଉଛି। ମନେ ରଖିଥିବେ, ଏହା ବ୍ୟାକ୍ ସାଇଡ଼୍ କପଡ଼ା ଅଟେ। ପ୍ରଥମେ ଆମେ ପଛପଟେ ବ୍ଲାଉଜ୍ର କାଟିବା, ତାପରେ ପଛପଟ ସରିଲା ପରେ ଆଗପଟ ବ୍ଲାଉଜ୍ର କଟାଯିବ। କିଭଳି ଭାବରେ କଟାଯିବ ମୁଁ ଆପଣମାନଙ୍କୁ ଜଣାଇବି ବା ଦେଖାଇବି। ଦେଖନ୍ତୁ, ମୁଁ କିପରି ଭାବରେ ବ୍ୟାକ୍ ସାଇଡ଼୍ଟିକୁ କାଟିଦେଲି। ଆପଣମାନେ ଏଇଭଳି ଭାବରେ ବ୍ୟାକ୍ ସାଇଡ଼୍ କାଟିବେ। ମନେ ରଖିଥିବେ, ତା'ର ଶେଷ ଗାରଟିକୁ କାଟିବେ, କିନ୍ତୁ ତା'ର ଫାଷ୍ଟ ଭିତରକୁ ଯେଉଁ ରହିଥିବା ଗାରଟି କାଟିବେନି। ଉପର ସାଇଡ଼୍ରୁ 2 ସୁତକୁ କାଟିକି ଉଡ଼େଇ ଦେବେ। ବର୍ତ୍ତମାନ ବେକକୁ ଦେଖନ୍ତୁ, ମୁଁ ସାଇଜ୍ରେ ଗୋଲ ଭାବରେ କିଭଳି ଭାବରେ କାଟି ଦେଉଛି ଦେଖନ୍ତୁ। ଏହିପରି ଭାବରେ ଆପଣମାନେ ବେକଟିକୁ କାଟିକିରି ଉଡ଼ାଇବେ, କାରଣ ଯେହେତୁ ଗୋଲ ବେକ, ତେଣୁ ଏହାକୁ କାଟି ନେବା ଉଚିତ। ବର୍ତ୍ତମାନ ୟା ପରେ ଆମେମାନେ ଆଗ ସାମ୍ନାର କଟିଂ କରିବା। ଦେଖନ୍ତୁ କିଭଳି ଭାବରେ ଆମେ ଆଗ ସାମ୍ନାର କଟିଂ କରୁଛେ। ବଳକା କପଡ଼ା ଯାହା ରହିଯାଇଛି ତାକୁ ଆମେ ସାଇଜ୍ରେ ଫୋଲ୍ଡିଂ କରିନେବା। ଦେଖି ଏହିପରି ଯେଉଁପରି ମୁଁ ଫୋଲ୍ଡିଂ କରିନେଉଛି। ଏବଂ ବ୍ୟାକ୍ ସାଇଡ଼୍ କପଡ଼ାଟି ଯେଉଁଠି ଆମେ କାଟିଲେ, ସେଇ କପଡ଼ାଟିକୁ ତାପରେ ରଖିକିରି ଦେଖନ୍ତୁ କିଭଳି ଭାବରେ ମୁଁ ରଖୁଛି। ଫୋଲ୍ଡିଂ ପଟେ ଫୋଲ୍ଡିଂ ପଟ ରହିବ। ଦେଖନ୍ତୁ, ଏଇଟା ଫୋଲ୍ଡିଂ ପଟ, ତା କପଡ଼ାର ଫୋଲ୍ଡିଂ ପଟ ରହିଲା। ସେଇଠୁ ହାଫ୍ ଇଞ୍ଚ ରହିବ। ଫୋଲ୍ଡିଂ ପାଖରୁ ଶାଢ଼ୀକି ହାଫ୍ ଇଞ୍ଚ ରହିବ, ଅର୍ଥାତ୍ ଆଗ କପଡ଼ାଟା ଟିକେ ବଡ଼ ରହିବ ହାଫ୍ ଇଞ୍ଚ ବ୍ୟାକ୍ ସାଇଡ଼୍ ଠାରୁ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଦେଖାଇ ଦେଉଛି। ତା ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଠାରୁ ହାଫ୍ ଇଞ୍ଚରେ କେମିତି ଅଧିକରେ ଅଛି ଆଗ କପଡ଼ାଟି, କାରଣ ଏଠି ଯେହେତୁ ପପ୍ ବାହାରିବ, ହାଫ୍ ଇଞ୍ଚ ଏକ୍ସଟ୍ରା ଯିବ। ଏବଂ ଯେଉଁ ପଛ କପଡ଼ାର ଲେନ୍ଥ ଆହୁରି 1 ଇଞ୍ଚ ମିଶିବ, ତେଣୁ 1 ଇଞ୍ଚ ରଖି ଏପଟୁ ହାଫ୍ ଇଞ୍ଚ ରଖି ଚିହ୍ନ ଦେଇଦେବା କପଡ଼ାର ଚାରିପଟେ। ଦେଖନ୍ତୁ, ମୁଁ କିଭଳି ଭାବରେ ଚିହ୍ନ ଦେଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଏଇଭଳି ଭାବରେ ଚିହ୍ନ ଦେଇ କାଟି ନେବେ।
ଚିହ୍ନ ଦେଲି। ଦେଖନ୍ତୁ, ମୋର ଏଇଟା ନେକ୍ ଥିଲା 6 ଇଞ୍ଚ, ସେଇଟା 7 ଇଞ୍ଚ ଥିଲା। ଆଗ ସାମ୍ନାଟା 6 ଇଞ୍ଚ ଅଛି। ଦେଖନ୍ତୁ, ମୁଁ 6 ଇଞ୍ଚରେ ହିଁ ଚିହ୍ନ ଦେଇଛି। 6 ଇଞ୍ଚ ଚିହ୍ନ ଦେବା ଦେଇ ସେ ଗୋଲ ସେପ୍ କରିଛି। ଆଉ ଗୋଟେ କଥା ମନେ ରଖିଥିବେ, ଯେହେତୁ ହାଫ୍ ଇଞ୍ଚ ଏଠି ଆମେ ଏକ୍ସଟ୍ରା ରଖିଛେ, ଏଇଟା 3 ଇଞ୍ଚ ହେଇଯିବ। ବେକଟା 2.5 ଇଞ୍ଚରୁ 3 ଇଞ୍ଚ ହେଇଯିବ। ଆଗ ସାମ୍ନା ବେକ 3 ଇଞ୍ଚରେ ହିଁ ରହିଥିବ। ବର୍ତ୍ତମାନ ଦେଖନ୍ତୁ, ଏହାକୁ ଏଇଭଳି ଭାବରେ ସାଇଜ୍ରେ 6 ଇଞ୍ଚ ଯେଉଁଠି ହେଇଥିଲା ମୁଁ ସେଭ୍ କରିଥିଲି, ସେଇଠୁ ଉପରକୁ କାଟି ନେବେ ଏବଂ ଯେଉଁଭଳି ଭାବରେ ଚିହ୍ନ ଦେଇଛନ୍ତି ସେହିପରି ଭାବରେ କାଟି ନେବେ। କଟା କାର୍ଯ୍ୟ ସରିବା ପରେ ଗୋଟେ ଜିନିଷ ମନେ ରଖିବେ, ଯେହେତୁ ଏଇଟା ଉପରେ ପଡ଼ିଥିବା କପଡ଼ାଟି ବ୍ୟାକ୍ ସାଇଡ଼୍ କପଡ଼ା ଅଟେ ଆଉ ତଳଟି ଫ୍ରଣ୍ଟ ସାଇଡ଼୍ କପଡ଼ା ଅଟେ। ଫ୍ରଣ୍ଟ ସାଇଡ଼୍ କପଡ଼ାର କାଖରୁ କିଛି ପରସେଣ୍ଟ ସେଭ୍ କରାଯିବ, କାରଣ ଆଗ ସାମ୍ନା ପଟ କାଖ ଟିକେ ସେଭ୍ ନ କଲେ ଆଉ ତା'ର ହାତ ବି କିଛି କାଟିଲା ବେଳେ ସେଭ୍ ନ କଲେ ନିହାତି ଭାବରେ ପୁଚକା ରହିଥାଏ। ଗୋଟେ ଜାଗା ଦୁଇ ପଟ ସାଇଡ଼୍ ପୁଚକା ଟିକେ ଟିକେ ରହିଥାଏ। ତେଣୁ ତାକୁ ଟିକେ ସେଭ୍ କରାଯିବ, ସେଭ୍ କରି କଟାଯିବ। କାହିଁକିନା ଏ କଣରୁ ଆପଣ ଆର୍ମୋଲରୁ କଣରୁ 1.5 ଇଞ୍ଚ ନେଇଛି, ସେଇଟା 1 ଇଞ୍ଚ ରହିବ। 1 ଇଞ୍ଚ ରହିକି ସେଭ୍ କରାଯିବ। ବର୍ତ୍ତମାନ ଦେଖନ୍ତୁ, ତଳଟା ମୁଁ 1 ଇଞ୍ଚ ନେଇଥିଲି, ଯେଉଁ ଏକ୍ସଟ୍ରା କପଡ଼ା ଭଳି ରହିଥିଲା, ଅନ୍ଥେଡ଼ିଆ ହେଇଥିଲା, ମୁଁ ତାକୁ ସାଇଜ୍ କରିନେଲି। ବର୍ତ୍ତମାନ ଦେଖନ୍ତୁ, ଦୁଇଯାକ କପଡ଼ା କିଭଳି ଭାବରେ ଅଛି। ଏକୁ ଖୋଲିକି ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବି କିଭଳି ଭାବରେ ଦୁଇଯାକ କପଡ଼ା। ଏଇଟା ଫ୍ରଣ୍ଟ ପଟ କପଡ଼ା ହେଇଥାଏ ଅଛି। ଦେଖନ୍ତୁ, ଫ୍ରଣ୍ଟ ପଟ ସାଇଡ଼୍ କପଡ଼ା। ବର୍ତ୍ତମାନ ଏଇଟା ହେଲା ବ୍ୟାକ୍ ସାଇଡ଼୍ କପଡ଼ା। ଆମର ବର୍ତ୍ତମାନ ଫ୍ରଣ୍ଟ ପଟ ସାଇଡ଼୍ କପଡ଼ା ଉପରେ ହିଁ ମାର୍ଜିନ୍ ଦିଆଯିବ, କେଉଁଠି କେଉଁଠି ଆମେ ଚିହ୍ନ ଦେଇ ସିଲେଇ କରିବା। ଦେଖନ୍ତୁ, ମୁଁ କାନ୍ଧ ଉପରୁ 10.5ରେ ଚିହ୍ନ ଦେଉଛି। ଏଇ ଜାଗାରେ ହିଁ ପଫ୍ ହିଁ ବାହାରିବ। ଏଇଟା ତା'ର କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ସେ କେନ୍ଦ୍ରବିନ୍ଦୁ ଠାରୁ ଆମେ ବଟମ୍ ସାଇଡ଼୍ରେ ଯେଉଁ ପଟ ବଟମ୍ କାଜ ହୁଏ, ସେଇପଟ ସାଇଡ଼୍ରେ 1.5 ଇଞ୍ଚ ବିନ୍ଦୁ ଦେବା ଆଉ ସେ ବିନ୍ଦୁ ଠାରୁ ବଟମ୍ ସାଇଡ଼୍କୁ ତଳକୁ ଯୋଡ଼ିଦେବା। ଦେଖନ୍ତୁ, ଗାର ସାହାଯ୍ୟରେ ମୁଁ ଯୋଡ଼ିଦେଲି। ବର୍ତ୍ତମାନ ସେଇ ବିନ୍ଦୁ ଯେଉଁ କେନ୍ଦ୍ରବିନ୍ଦୁ ଠାରୁ ଆମର ଯେଉଁ ଅଣ୍ଟା ଆଡ଼ିକି 1.5 ଇଞ୍ଚ ରଖି ତଳକୁ ଗାର ଯୋଡ଼ିଦେବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଯେଉଁଭଳିଆ ଯୋଡ଼ୁଛି। ଯେହେତୁ ଏଇଟା ପ୍ଲେନ୍ ବ୍ଲାଉଜ୍, ଦେଖନ୍ତୁ, କାଖ ଆଡ଼ିକି ମୁଁ 2 ପଏଣ୍ଟ ଦେଲି। 2 ପଏଣ୍ଟ ଦେଇକିରି କାଖଠାରୁ 2 ପଏଣ୍ଟରେ, ଦେଖନ୍ତୁ, କାଖଠାରୁ 2 ପଏଣ୍ଟରେ ହିଁ ମୁଁ ଗାର ଦେବି। ଏଠି ଉପରୁ କେନ୍ଦ୍ରବିନ୍ଦୁ ଠାରୁ 2 ପଏଣ୍ଟ ଦେଲି ଏବଂ କାଖଠାରୁ ସେ 2 ପଏଣ୍ଟ ଗାର ପର୍ଯ୍ୟନ୍ତ ହିଁ ମୁଁ ଯୋଡ଼ି ଦେଉଛି। ଏଇଭଳି ଭାବରେ ଦେଖନ୍ତୁ, କିଭଳି ଭାବରେ ମୁଁ ଯୋଡ଼ୁଛି। ଏଇଭଳି ଭାବରେ ଯୋଡ଼ି ଦେଉଛି। ବର୍ତ୍ତମାନ ଆମେ ଯିବା ଅଣ୍ଟା। ଅଣ୍ଟାରୁ 3 ଇଞ୍ଚ ଆପଣଙ୍କୁ ଚିହ୍ନ ଦେବାକୁ ପଡ଼ିବ। 3 ଇଞ୍ଚରେ ଚିହ୍ନ ଦେଲେ ସେଇ 3 ଇଞ୍ଚରୁ ହିଁ ସେ କେନ୍ଦ୍ରବିନ୍ଦୁ ଠାରୁ 2 ଇଞ୍ଚ ଆଡ଼ିକି ଅଣ୍ଟା ଆଡ଼ିକି ରଖି 2 ଇଞ୍ଚରେ ଚିହ୍ନ ଦେଲେ, ତାପରେ ସେଇ ଯେଉଁ 3 ଇଞ୍ଚ ଆପଣ 3 ଇଞ୍ଚ ଆଉ 2 ଇଞ୍ଚ ଭଲକି ଦେଖନ୍ତୁ, 3 ଇଞ୍ଚର ଆଉ ଯେଉଁ 2 ଇଞ୍ଚ ସେ ଚିହ୍ନ ଦେଇଛନ୍ତି, ସେକୁ ଯୋଡ଼ି ଦିଅନ୍ତୁ। ବର୍ତ୍ତମାନ ମନେ ରଖନ୍ତୁ, ଏଗୁଡ଼ିକ ସବୁ ଡାଟ୍ ଅଟେ। ଏଇ ଡାଟ୍ ଅନୁସାରେ ହିଁ ସିଲେଇ କାର୍ଯ୍ୟ କରାଯିବ ଆଉ ଏହାର ପଫ୍ଟି ସେଠି ନିର୍ମିତ ହେବ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପ୍ରଥମେ ଯେଉଁ ଗାରଟି ମୁଁ ଆପଣଙ୍କୁ ଦେଖେଇଲି ତଳେ, ସେ 1 ଇଞ୍ଚରେ, ମାନେ ହାଫ୍ ହାଫ୍ ଇଞ୍ଚରେ ମରା ହେବ 1 ଇଞ୍ଚ ସେପଟା। ଆଉ ସବୁ ତିନୋଟି ଯାକ ଗାର ଯେଉଁ ମୁଁ ଦେଖାଉଛି, ଏ ହାଫ୍ 2 ସୁତ ଲେଖା ଏପଟ ସେପଟ, ଏଇ 2 ସୁତ ହେଲେ ହାଫ୍ ଇଞ୍ଚ ଲେଖା ମରାଯିବ। ମାରି ପଫ୍ ତିଆରି କରାଯିବ ମଝିଟି। ଏହା ଅତି ସହଜ ବ୍ଲାଉଜ୍ ଅଟେ। ବର୍ତ୍ତମାନ ଆମେ ଦେଖନ୍ତୁ, ୟାର ସାଇଡ଼୍ ଫୋଲ୍ଡିଂ ପଟଟିକୁ ଆମେ କାଟି କାଢ଼ିଦେବା। ଫୋଲ୍ଡିଂ ପଟ କାଟି ଏଇଭଳି ଭାବରେ କରିବା। ଦେଖନ୍ତୁ, ଯେଭଳି ଭାବରେ ମୁଁ ଆପଣଙ୍କୁ ଦେଖେଇବି, ସେଇଭଳି ଭାବରେ ଆପଣ କାଟି ନେବେ। ଦେଖନ୍ତୁ, ମୁଁ କିଭଳି ଭାବରେ ଫୋଲ୍ଡିଂ ପଟଟିକୁ କାଟି ନେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କିଭଳି ଭାବରେ କପଡ଼ାଟି ସେ କପଡ଼ା ଉପରେ ପକାଇ ଦେଉଛି। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ଗାର ପଡ଼ିଥିବା ଅଂଶଟି ଆଉ ସାଧା କପଡ଼ା ପକାଇ ଟିକେ ନାକୁ ଦାବି ଦେବା ଦ୍ୱାରା ସେଥିରେ ଚିହ୍ନ ଆସିଯାଇଥାଏ। ଦେଖନ୍ତୁ, ଚିହ୍ନ ଆସିଗଲା ଚାରୋଟି ଏକ। ବର୍ତ୍ତମାନ ସେଇ ଚିହ୍ନରେ ଆପଣମାନେ ଗାର ଦେଇ ଗାର ମାରିଦିଅନ୍ତୁ ଆଉ ସେ ଗାର ଅନୁସାରେ ହିଁ ସିଲେଇ କାର୍ଯ୍ୟ କରାଯିବ। ଦେଖନ୍ତୁ, ବର୍ତ୍ତମାନ ହାତ ମୁଁ ନେବି। ଯେହେତୁ 60 ପଏଣ୍ଟ କପଡ଼ା ଅଛି, ମୁଁ ସେଇଥିରେ ହିଁ ହାତ ବାହାର କଲି, ବଡ଼ି ବାହାର କଲି। ତେଣୁ ସେ ଦୃଷ୍ଟିରୁ ହାତର ଟିକେ ମାପ, ଲମ୍ବର ମାପ ଟିକେ କମିଯିବ। ଫୋଲ୍ଡିଂ ପଟ ଦେଖନ୍ତୁ ମୁଁ କେମିତି ରଖିଛି। ବର୍ତ୍ତମାନ ହାତର ଲେନ୍ଥ ନେବା। ଲେନ୍ଥ 6 ଇଞ୍ଚ ପ୍ଲସ୍ 17 ଇଞ୍ଚ ହେବା କଥା, କିନ୍ତୁ ମୋର ଏଠି ଯେହେତୁ କପଡ଼ା କମ୍ ଅଛି, ଦେଖନ୍ତୁ ମୁଁ ଲମ୍ବ ପଟୁ ଚାରି ଭାଙ୍ଗ କରିଛି, କପଡ଼ାକୁ ଫୋଲ୍ଡିଂ କରିଛି, ଦୁଇଟା ହାତ ଏକାଥରେ ବାହାରିବ। ବର୍ତ୍ତମାନ ଦେଖନ୍ତୁ, ଏଇଠାରୁ ମୋର 6 ଇଞ୍ଚ ରହିଛି, 5 ଇଞ୍ଚ ପ୍ଲସ୍ 1 ହେଇଛି, କାରଣ ଯେହେତୁ ଟିକେ ସର୍ଟ ଅଛି କପଡ଼ା, କିନ୍ତୁ ସେଇଭଳି ଭାବରେ ମୁଁ ନେଇଛି ଟିକେ ସର୍ଟରେ। ବର୍ତ୍ତମାନ 9ରେ ହିଁ ମୁଁ ନେଇଛି, ଆର ବ୍ରିଥ୍ ମାପଟା 9 ନେଇଛି। 9 ଯେଉଁଠି ଗାର ହେଲା, ସେପଟୁ ତଳୁ ମୁଁ ଯେଉଁଠାରେ ଏପଟ ଫୋଲ୍ଡିଂ ପଟରୁ 6 ଇଞ୍ଚ ଦେଇଥିଲି, ସେପଟୁ ମଧ୍ୟ 9 ଇଞ୍ଚରେ ଗାର ଦେବା। ବର୍ତ୍ତମାନ ଦେଖନ୍ତୁ, ସେଇଠାରୁ ତଳକୁ 3 ଇଞ୍ଚ, ଯେଉଁ ଉପରୁ 9 ଇଞ୍ଚ ଦିଆଯାଇଥିଲା, ସେଠୁ 3 ଇଞ୍ଚରେ ମୁଁ ଚିହ୍ନ ଦେଲି। ସେ 3 ଇଞ୍ଚରେ କାଖ ସେପ୍ ହେବ। ଆଉ ବର୍ତ୍ତମାନ ମହୁରି ଆମର ଥିଲା, ହାତ ସାମ୍ନାର ମହୁରି ଆମର ଯେତିକି ଥିଲା ତା'ର ଅଧା କରିକିରି ତା ଦେହରେ ମୁଁ 2.5 ଇଞ୍ଚ ପ୍ଲସ୍ କରିଛି। ବର୍ତ୍ତମାନ ଦେଖନ୍ତୁ, 2 ଇଞ୍ଚ ପ୍ଲସ୍ କରିଛି। ବର୍ତ୍ତମାନ ଦେଖନ୍ତୁ, ମୋର ମହୁରି 9 ହାଫ୍ ଇଞ୍ଚ ଥିଲା, ତ ମୁଁ ଡିଭାଇଡ଼େଡ଼ ମାନେ ଅଧା କରିଦେବାରୁ 1/2 ହେଲାରୁ 4 half point 4 half inch point 2 ସୁତ ହେଇଛି। ସେଥିରେ 2 ପ୍ଲସ୍ 2 ଇଞ୍ଚ ପ୍ଲସ୍ କରିଛି, 6 ହାଫ୍ ଇଞ୍ଚ ପଏଣ୍ଟ 2 ସୁତ ହେଲା। ବର୍ତ୍ତମାନ ସେ ଜାଗାଟିକୁ ମୁଁ ଗାରରେ ଟାଣି ଦେଇଛି, ଯେଉଁଠି 3 ଇଞ୍ଚ ମୋର କରିଥିଲି। ବର୍ତ୍ତମାନ ଏଇଭଳି ଭାବରେ ତାକୁ ସେପ୍ ଦେଇଛି। ଦେଖନ୍ତୁ କିଭଳି ଭାବରେ ସେପ୍ ଦିଆହେଇଛି। ଆଉ ସେପ୍ ଦିଆ ସରିଲା ପରେ କପଡ଼ାଟିକୁ ମୁଁ କାଟି ନେଇଛି। ଆପଣମାନେ ଏଇଭଳି ଭାବରେ କପଡ଼ାଟିକୁ କାଟି ନେବେ। ଆପଣ ମନେ ରଖିଥିବେ, ଯେହେତୁ ଆଗ ସାମ୍ନା ପଟ ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଯେତେବେଳେ ହାତ ତିଆରି କରିବା, ତାର ଆଗ ସାମ୍ନା ପଟ ଟିକେ କମ୍, ମାନେ ଲିଫ୍ ଭଳି କଟାଯିବ। ଦେଖନ୍ତୁ, ମୁଁ କେଉଁ ଭଳି ଆପଣଙ୍କୁ ଦେଖାଉଛି କଟାଯିବ। ହାଫ୍ ଇଞ୍ଚ ଖଣ୍ଡେ ଭିତରକୁ କଟାଯିବ। ଦେଖନ୍ତୁ, ତାକୁ ଖୋଲିଦେବେ କପଡ଼ାକୁ, ଦୁଇଟା ଦୁଇ ହାତକୁ ଖୋଲିଦେବେ ଆଉ ଆଗ ସାମ୍ନାର ଦୁଇଟା ଯାକ ଲିପ୍, ଆଗ ସାମ୍ନା ଦୁଇ ପଟକୁ ଲିପ୍ ଭଳି କାଟି ନେବେ। ଦେଖନ୍ତୁ କିଭଳି ଭାବରେ ମୁଁ କାଟି ଦେଇଛି। ସେଇଭଳି ଭାବରେ ଆମର ଯେଉଁଭଳି ଭାବରେ କାଖ କଟା ହେଇଥିଲା, ଆର୍ମୋଲ୍ କଟା ହେଇଥିଲା ବ୍ଲାଉଜ୍ର, ସେଇଭଳି ଭାବରେ ଦେଖନ୍ତୁ, ଆର୍ମୋଲ୍ରେ ବି ମୁଁ କିଛି ଯେଉଁ 1.5 ଇଞ୍ଚର ନେଇଥିଲି, ଆଗ ସାମ୍ନା ପଟୁ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ଆଉ କାଟି ଦେଇଛି। କାରଣ ଏଇ ଦୁଇଟା ଆଗ ସେପ୍ କରିବା ଦ୍ୱାରା ହିଁ ଆଗ ସାମ୍ନା ପଟଟା ପୁଚକା ରହିନଥାଏ, ବ୍ଲାଉଜ୍ର ଆଗ ସାମ୍ନାଟା ପୁଚକା ରହିନଥାଏ, ସେପ୍ ଭଲ ଆସିଥାଏ। ବର୍ତ୍ତମାନ ଆମ କଟିଂ କାର୍ଯ୍ୟ ସରିଯାଇଛି। ୟାପରେ ଆମର ଆସିଯିବ ବଟମ୍ ପଟି, କାଜ ପଟି, ଅଣ୍ଟା ପଟି, ବେକ ପଟି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ବଳକା କପଡ଼ାରେ ହିଁ ମୁଁ ତାକୁ ପ୍ରଥମେ କାଜ ପଟି, ବଟମ୍ ପଟି ବାହାର କରିବି। ମୁଁ ଆପଣମାନଙ୍କୁ କହିଥିଲି ଯେ କାଜ ପଟି ବାହାର କରିବା ପାଇଁ ହେଲା ଆମ 1.5 ଇଞ୍ଚର କପଡ଼ା ଦରକାର। 1.5 ଇଞ୍ଚ ଲମ୍ବର କପଡ଼ା ଆଉ 1.5 ଇଞ୍ଚ ଲମ୍ବ ଏବଂ ପ୍ରସ୍ଥ ଟିକେ ତା ଅନୁସାରେ, ଚେଷ୍ଟର ଯେତିକି ଥିବ ପ୍ରସ୍ଥ ସେଇ ଅନୁସାରେ, ଯେଉଁ ପଟିର ପ୍ରସ୍ଥ ଥିବ ସେଇ ଅନୁସାରେ କରାଯିବ ଚେଷ୍ଟ ପଟ କାଜ ପଟିର ପ୍ରସ୍ଥ। ବଟମ୍ ପଟି ଆମର 2 ଇଞ୍ଚର ଲମ୍ବ ଏବଂ ବଟମ୍ ପଟି ପଟ ପ୍ରସ୍ଥ ଯେତିକି ଥିବ ସେତିକି କଟାଯିବ। ଅଣ୍ଟା ପଟି ମଧ୍ୟ 2 ଇଞ୍ଚର ଆମର ଲମ୍ବ ଏବଂ ପ୍ରସ୍ଥ ଯେତିକି ଥିବ ଅଣ୍ଟା ପଟିର ସେଇ ଅନୁସାରେ କଟାଯିବ। ଦେଖନ୍ତୁ, ବେକ ପଟିଟି କିପରି ଭାବରେ ଆମେ କାଟୁଛେ। ତେର୍ଛା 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 କପଡ଼ା ଗୋଟେ ଗୋଟେ।